ଆଜି ଚାଲନ୍ତୁ ଦେଖିବା ପାନରେ ଯେଉଁ ଗୁଆ ଖାଆନ୍ତି ସେଇଟା ସବୁ କେମିତି, କେଉଁଠୁ କ'ଣ ବାହାରେ। ଭାଇ ଗୁଆ, ଗୁଆ ଦେଖିପାରୁଛୁ?
ଏଇଟା ଗୁଆ?
ହଁ, ଜାଣିଛୁ ଏଇଟା କେମିତି ବାହାରେ?
ପାନରେ ଖାଆନ୍ତି ଗୁଆ?
ହଁ, ବାସ୍।
ଆରେ ବଢିଆ ତ ଦେଖାଯାଉଛି।
ଆ ଚାଲ ଦେଖିବି ତତେ, ଚାଲ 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 ଦେଖାଉଛି, ଚାଲ କେମିତି କ'ଣ ଗୁଆରେ। ହେ ଏଇଠି ଅଛି।
ଏଇଠି ଗଛ? ଆରେ ହେଇ ତ ଗୁଆ ଗଛ ଲାଗୁଛି।
ଗୁଆ ଗଛଟା ତ ଲାଗିବ ତତେ।
ଆ ଭିତରେ ଏଇଟା ବାହାରିଲା?
ହଁ, ଚାଲ ବତଉଛି କେମିତି ହଉଛି।
ସତରେ ବାହାରିଲା?
ହୁଁ।
ଆଉ ଭଲ ଜିନିଷଟା ଦେଖିବି ତତେ।
ଦେଖାଉଛି।
ହୁଁ, ଅନା ଟିକେ, ଏଇଟା କ'ଣଟା?
ଏଇଟା ହେଉଛି ଗୁଆ। ଆକୁ ଆମେ ଆଜି ଦେଖିବା ଏସବୁ କ'ଣ କେମିତି ହୁଏ। ୟାକୁ ଆକ୍ଚୁଆଲି ଶୁଖିଗଲେ ହବ, ଗୁଆ ବାହାରିବ।
ଆଉ ଦେଖା, ଗୋଟେ ଗୋଟେ କାଢ଼।
କଞ୍ଚାରେ ଦେଖିବା କେମିତି କ'ଣ ଥାଏ।
ବାଧ୍ୟ କଲେ ବୋଲି 6 ମାସ ଇଏରେ ବାହାଘର କରାହେଲା, ନହେଲେ ବଡ଼ବାପା ଚାଲିଯାଇଥିଲା ରଥ ବେଳକୁ।
ହେଲା, ଆରମ୍ଭ କରିବା। ୟାକୁ କାମୁଡ଼ିଲେ ଦେଖିବା ଗୁଆ କେମିତି ଥାଏ, ୟା ଦେହରେ କେମିତି ଦେଖାଯାଏ। ଏମିତି କତା ବାହାରିବ, ସେ ଶୁଖିଗଲା ପରେ ନଡ଼ିଆ କାତି ପରିକା ହେଇଯାଏ, ତାପରେ ସେ ବାହାରିଯିବ।
ଏଇ ଯୋଉ କ୍ଷୀର ଡବାଟା ଟିକେ ତାର ଆଣିଦବ, କାର ଭିତରେ ଅଛି। କ୍ଷୀର ଡବାଟା ମାନେ ବୋତଲଟା ତାର ବୋତଲଟା।
ଟିକେ ଟିକେ ଦେଖାଯାଉଥିବ।
ଚବଉଛି ବା।
ଇଏ ହେଉଛି ଗୁଆ, ଯେଉଁଟା ଆପଣମାନଙ୍କର ୟୁଜ୍ କରନ୍ତି। ଏଇଟା ହେଉଛି ଆମମାନଙ୍କର ଗୁଆ।
ଚୋବେଇଲ ଗୁଆଟା।
ପୂଜା ହେବ, ବହୁତ ବଢ଼ିଆ ଜିନିଷ। ଏଇଟା ଘରେ ଥାଏ, ଗାଁ ମାନଙ୍କରେ ସ୍ପେଶାଲ ଦେଖିବାକୁ ମିଳେ, ସହରରେ ତ ମିଳେନି। ଏମିତି କତା ସବୁ ବାହାରିବ, ଇଏ ଶୁଖିଗଲେ ଇଏ ଗୁଆ ହେବ।